ନମସ୍କାର, ମୁଁ ବିମଲ ବିଶ୍ୱାଳ, ମୁଁ ଖାରବେଳ ନଗରରେ ରହୁଛି। ଏଇଟା ଗୋଟେ ଆଷ୍ଟ୍ରୋଲୋଜି କଲେଜ ଗୋଟେ। ଏଇଟା ହେଉଛି ମୋ ଗୋଟେ ଫ୍ରେଣ୍ଡର କଲେଜ। ତ ଏଇଟା ଉପରେ ତ ଏତେ ମୋର ନଲେଜ ନାହିଁ, ଫିର୍ ବି ଯେତିକି ମୁଁ ବିଶ୍ୱାସ କରେ ଆଷ୍ଟ୍ରୋଲୋଜିକୁ, ଯେହେତୁ ଗ୍ରହ ଉପରେ ବହୁତ ଜିନିଷ ଅଛି, ତ ଆପଣମାନେ ଏଇଟାକୁ ବିଶ୍ୱାସ କରିବା ଦରକାର। ଆଉ କିଛିଟା ମାନେ ଅଛି ବାସ୍ତୁ ଉପରେ। ଆମେ ଯେକୌଣସି ଜିନିଷ ବି ଆରମ୍ଭ କରୁଛେ, ବାସ୍ତୁକୁ ନେଇକି ଆମେ କରୁଛେ। ବହୁତ ଭଲ କଲେଜ ଏଇଟା। ଆଉ ଏଇଠି ବହୁତ ମାନେ 18-20 ବର୍ଷ ଷ୍ଟୁଡ଼େଣ୍ଟ ମାନେ ବି ସବୁ ଆସୁଛନ୍ତି। ବହୁତ ଆମର ସେଲିବ୍ରିଟି ଯେଉଁ ଆଷ୍ଟ୍ରୋଲୋଜି ଅଛନ୍ତି, ଆମର ଅଲ୍ ଓଭର୍ ଇଣ୍ଟରନ୍ୟାସନାଲ୍ ଆଷ୍ଟ୍ରୋଲୋଜି ଅଛନ୍ତି, ସେ ସାର୍ ବି ଆସିଛନ୍ତି। ତାଙ୍କର ବାଇଟ୍ ବି ସେ ଦେବେ। ଆଉ ଆମ ଚ୍ୟାନେଲରେ ବି ଦେଖିବେ, ଆମ କଲେଜ ନାଁ ମାରିକି ଦେଖିବେ। ବହୁତ ଭଲ ଷ୍ଟୁଡ଼େଣ୍ଟ ଏଇଠି ଆସୁଛନ୍ତି ଆମର। Thank you.
Namaskar, I am very proud to come here. I specially give to thanks Indian Vastu Science Academy. So I have purchased the award and I have given this award in the Indian Geo Vastu Science Award and I am very proud. So हमें बहुत अच्छा लग रहा है कि हमें जो अवार्ड मिला है जियो स्पेथिटिक जियो वास्तु साइंस के ऊपर में। तो ये जियो और वास्तु जो टोटली जियो मतलब जो अर्थ है और वास्तु मतलब जो अर्थ रिलेटेड जो वास्तु का ऊपर जो इसका इम्पैक्ट है, जो सोलर एनर्जी और उसके बाद जो अर्थ रिलेटेड जो एनर्जी काम करते हैं, वो एनर्जी के हिसाब से मानव जीवन में ऊर्जा का हिसाब से क्या क्या इफ़ेक्ट आते हैं, उसी हिसाब से हम लोग उसको गवेषणा कर रहे हैं। तो स्पेशली जो एनर्जी तत्व है, एनर्जी का जो वाइब्रेशन है, कहीं ना कहीं इसको इफ़ेक्ट तो हो रहा है। जो दुनिया में नेगेटिव एंड पॉजिटिव एनर्जी का जो वाइब्रेशन है, उसको पॉजिटिव ऑरा दे के उसमें जो इंफ्रास्ट्रक्चर बिल्ड किया जाएगा, वो परवर्ती प्रजन्म में उसको क्या साइंटिफिक रीज़न मिलेगा, यही वास्तु में हम लोगों को गवेषणा का द्वारा हम लोग फाइंड आउट कर रहे हैं। तो बहुत बहुत thanks आप सभी को जो हमें यहाँ पर इनवाइट करने के लिए। हाँ, धन्यवाद।
ମୋ ନାଁ ହେଉଛି ଫିରଦୋସ ଅଖ୍ତର। ଆଉ ଆମର ଏକାଡେମୀ, ଇଣ୍ଡିଆନ୍ ବାସ୍ତୁ ଏକାଡେମୀ ଷ୍ଟୁଡେଣ୍ଟ ଆମମାନେ। ଆଉ ଆଜି ଅଧିବେଶନ କ'ଣ କି ଆଜି ଆମେ ଯେତେ ଷ୍ଟୁଡେଣ୍ଟ, ତ ମ୍ୟାଡ଼ାମ୍ ଆମମାନଙ୍କୁ ନିମନ୍ତ୍ରଣ କରିଛନ୍ତି ଏଠିକି ଆୱାର୍ଡ଼ ଶୋ ପାଇଁ। ତ ଆମେ ଆଜି ବହୁତ ମାନେ ମ୍ୟାଡ଼ାମଙ୍କ ଧନ୍ୟବାଦ କରୁଛୁ। ଆମେ ମାନେ 2018 ମସିହାରେ ଆମ ଷ୍ଟୁଡେଣ୍ଟ ମାନେ ଏଠି ଯେତେ ଅଛୁ, ସବୁ ପୁରୁଣା ଷ୍ଟୁଡେଣ୍ଟ ଏଠିକି ଆସୁଛନ୍ତି। ମ୍ୟାଡ଼ାମ୍ ସମସ୍ତଙ୍କୁ ଇନଭାଇଟ୍ କରୁଛନ୍ତି ଆୱାର୍ଡ଼ ଶୋ ପାଇଁ। ତ ଆମେ ବି ନିଜର ଆଷ୍ଟ୍ରୋଲୋଜି ହିସାବ ବାସ୍ତୁରେ ବି ଆମେ ଆଗକୁ ମାଡ଼ି ଚାଲିଛୁ ନିଜର କର୍ମକ୍ଷେତ୍ରରେ। ତ ଆଷ୍ଟ୍ରୋଲୋଜି ଆଣ୍ଡ ବାସ୍ତୁ ବହୁତ ଡିଫିକଲ୍ଟ। ଏବେକା ଯାହା ହେଲାଣି, ବହୁତ ବଡ଼ ସମୁଦ୍ର। ଆ ଭିତରେ ଆପଣ ଯେତେ କୋଶ୍ଚିନ୍ କରିବେ, ତା'ର ଆନ୍ସର୍ ଆମେ ଦେଲେ ଆମ ପାଖରେ ଟାଇମ୍ ନାହିଁ। ତଥାପି ମୁଁ ଭାବେ ବାସ୍ତୁ ଗୋଟେ ଏମିତି ଗୋଟେ ଜିନିଷ ଯେ ଆପଣ ବିନା ବାସ୍ତୁରେ କିଛି କରିପାରିବେ ନାହିଁ। ଗୋଟେ ଜାଗା କିଣିଲେ ବି ସେଇଟା ଆମର ବାସ୍ତୁର ରିକ୍ୱାରମେଣ୍ଟ ରହୁଛି ଦେଖିବାକୁ ଗଲେ। ଆଉ ଆପଣ ଘର କରନ୍ତୁ କି କୌଣସି ଗୋଟେ କ୍ଷେତ୍ରରେ, କୌଣସି କାର୍ଯ୍ୟରେ ବାସ୍ତୁବିଦଙ୍କର ଜରୁରତ ପଡ଼ୁଛି। ଆଉ ଏଥିରେ ତ ବହୁତ କ'ଣ ଆପଣ ପଚାରିବାକୁ ଚାହୁଁଛନ୍ତି, ପଚାରନ୍ତୁ, ଆମେ ତା କୋଶ୍ଚିନ୍ ଆନ୍ସର୍ ଦେବୁ।